ହୋଲି ଖେଳିସାରି ଗାଧୋଇବାକୁ ଗଲେ, କିନ୍ତୁ ଆଉ ଫେରିଲେନି। ଫେରିଲା ମୃତଦେହ। କେନ୍ଦ୍ରାପଡ଼ା ନିକିରାଇ କୁତରଙ୍ଗ ଏବଂ ଘାଗରା ଗାଁରୁ ଆସିଛି ଦୁଃଖଦ ଖବର। ମୃତ ଯୁବକ ସୌଭାଗ୍ୟ ପରିଡ଼ା ଯୁକ୍ତ 2 ପରୀକ୍ଷା ଦେଉଥିବା ବେଳେ ଚନ୍ଦନ ସ୍ୱାଇଁ ପୋଲିସ ଚାକିରିରେ ଯୋଗ ଦେଇଥାନ୍ତେ। ଏବେ ଉଭୟ ପରିବାରରେ ଶୋକର ଛାୟା। ପୁଅର ଅକାଳ ମୃତ୍ୟୁ ପରେ ପରିବାର ଲୋକେ ସୌଭାଗ୍ୟର ଚକ୍ଷୁଦାନ କରିଛନ୍ତି।
କେନ୍ଦ୍ରାପଡ଼ାରେ ପଞ୍ଚୁ ଦୋଳରେ ଅଘଟଣ। ହୋଲି ଖେଳିସାରି ଗାଧୋଇବାକୁ ଯାଇ ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ ଘାଗରା ଗାଁର ସୌଭାଗ୍ୟ ପରିଡ଼ା। କିଛି ସମୟ ପରେ ଉଦ୍ଧାର ହେଲା ସୌଭାଗ୍ୟଙ୍କ ମୃତଦେହ। ମୃତ ସୌଭାଗ୍ୟ ଦାଣ୍ଡିସାହି ସ୍ଥିତ ବ୍ରାହ୍ମଣୀ କଲେଜର ଯୁକ୍ତ 2 ବିଜ୍ଞାନ ଛାତ୍ର। ତାଙ୍କର ପରୀକ୍ଷା ଚାଲିଥିଲା। ମାର୍ଚ୍ଚ 27ରେ ଥିଲା ପରବର୍ତ୍ତୀ ପରୀକ୍ଷା। କିନ୍ତୁ ଜୀବନର ସବୁ ପରୀକ୍ଷାକୁ ଅଧାରୁ ଛାଡ଼ି ସେ ଚାଲିଗଲେ ଆରପାରିକୁ। ପରିବାରର ଲୋକେ ଶେଷ ମୁହୂର୍ତ୍ତରେ ସୌଭାଗ୍ୟଙ୍କ ଚକ୍ଷୁ ଦାନ କରିବା ପାଇଁ ନିଷ୍ପତ୍ତି ନେଲେ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଯୋଗାଇ ଦିଆଗଲା ସମସ୍ତ ସହଯୋଗ। ପୁଅର ଆଖିରେ ଆଉ କେହି ଦୁନିଆ ଦେଖିବାର ସୁଯୋଗ ପାଇବ ବୋଲି କହିଛନ୍ତି ଶୋକରେ ମ୍ରିୟମାଣ ପରିବାର ସଦସ୍ୟ।
ସାଙ୍ଗ ମେଳରେ ଚାଲିଯାଇଛି ରଙ୍ଗ ଖେଳ ବୋଲି। ଭୋରୁ କୋଉଦିନ ଭୋରୁ ଉଠିନା, ଭୋରୁ ଉଠି ଦାନ୍ତ ଘଷି କିଛି ଖାଇନି, ସିଏ ଏଠୁ ବାହାରି ଯାଇଛି। ଆମେ କେହି ବି ତା ମୁହଁ ଦେଖିନୁ ଭଲ ଲାଗେ। ମୁଁ ଖାଲି ଥରୁଟିଏ ଦେଖିଛି, ଆଉ କେହି।
+2 ସାଇନ୍ସ, ବ୍ରାହ୍ମଣୀ କଲେଜ ଦାଣ୍ଡିସାହିରେ ସେକେଣ୍ଡ ଇୟର ପରୀକ୍ଷା ଦେଉଥିଲା। ଆଉ 27 ତାରିଖରେ ଗୋଟେ ଫାଇନାଲ୍ ପେପର୍ ଥିଲା।
ନଈରେ ପିଲାମାନଙ୍କ ସାଙ୍ଗରେ ଗାଧେଇଛି, ଟିକେ ଗଭୀର ପାଣିରେ ପଶିଯାଇଛି, ଆଉ ଉଠି ପାରିନି। ପିଲାମାନେ ଛାଡ଼ିକି ପଳେଇ ଆସିଛନ୍ତି। ତାପରେ ସେ ମରିଯାଇଛି ତା ଭିତରେ। ଆଉ ସେମାନେ ପଚାରିଲେ ଆଖି ଡୋନେଟ୍ କରିବେ କି ନାହିଁ, କହିଲୁ ଡୋନେଟ୍ କରାଯିବ। ଆମ ସଂସାରରୁ ତ ଭସେଇକି ପଳେଇଲା ପିଲାଟା, ଆଉ ସେ ତା ଆଖି କାହାର କହିଲେ କାମ ଲାଗିବ। ହଁ, ସାର୍ଟିଫିକେଟ୍ ଦେଇଛନ୍ତି।
ନିକେରାଇ କୁତରଙ୍ଗ ଗାଁର ଚନ୍ଦନ ସ୍ୱାଇଁ ହୋଲି ଖେଳିସାରି ଘର ପାଖ ପୋଖରୀକୁ ଯାଇଥିଲେ ଗାଧୋଇବା ପାଇଁ, କିନ୍ତୁ ପାଦ ଖସିଗଲା। ଚାହୁଁ ଚାହୁଁ ପାଣିରେ ବୁଡ଼ିଗଲେ ଚନ୍ଦନ। ଖୋଜାଖୋଜି କରି ଉପରକୁ ଆଣିବା ବେଳକୁ ଶରୀରରେ ଆଉ ପ୍ରାଣ ନାହିଁ। 2 ଦିନ ପରେ ନୂଆ କରି ପୋଲିସ ଚାକିରିରେ ଯୋଗ ଦେଇଥାନ୍ତେ ଚନ୍ଦନ। ରାଉରକେଲା ଓଏସ୍ଏଫ୍ ଚତୁର୍ଥ ବାଟାଲିୟନରେ ତାଙ୍କର ଚାକିରି ହୋଇଯାଇଥିଲା। ଚାକିରିକୁ ଯିବେ ବୋଲି ସରିଥିଲା ସମସ୍ତ ପ୍ରସ୍ତୁତି। ଏକମାତ୍ର ପୁଅକୁ ହରାଇ ଦାଣ୍ଡ ପିଣ୍ଡାରେ ବସି ଲୁହ ଗଡ଼ଉଛନ୍ତି ବୃଦ୍ଧ ବାପା ମା।
ଚନ୍ଦନ କୁମାର ସ୍ୱାଇଁ, 17ରେ ପୋଲିସ। ଆଉ ମାଂସ ଖାଇକି ଯାଇକି ଗାଧେଇ ଗଲେ ଏଇ ପୋଖରୀ। ପୁଅ ପଡ଼ି ଯାଇ ବୁଡ଼ିଗଲାଣି। ଏ ଯାଇଥାନ୍ତା, ଆମେ ସବୁ ଜିନିଷ ପ୍ୟାକିଂ ହେଇଯାଇଥିଲା। କ'ଣ ହୋରି ନେଇ କ'ଣ ଛୁଟି ହେଲା, କ'ଣ ହେଲା ଆଜ୍ଞା, କହିଲା ଡେରି ହେବ ଟିକେ।
ମିଶିକି ଯାଇଥିଲେ ଗାଧେଇବାକୁ, ସେଠି ଛାଡ଼ିକି ଆସିଲେ ନା ନାଇଁ। ଇଏ କୁଆଡ଼େ ବୁଡ଼ିଗଲା ବେଳେ ଡାକିଛି, ଏମାନେ ଫୋନ୍ ନେଇକି କଥା ହେଇଛନ୍ତି କି ଗୋଟେ ପିଲା ଆସିକି ଡାକିକି ଏଠୁ ଗାଁରୁ ନେଇଛି। ଗୋଟେ ବଡ଼ ପିଲାଟେ ଆଉ ଗୋଟେ ଛୋଟ ପିଲାଟେ ଥିଲା। ଡାକିଲା ବେଳେ ଶୁଣି ନାହାନ୍ତି। ତିନି ଜଣ ଯାଇଛନ୍ତି। ସେଇଟା ତାର ସବୁ ଚପଲ, ଡ୍ରେସ୍ ସବୁ ପଡ଼ିଛି।
ଇଣ୍ଟରଭ୍ୟୁ ସବୁ ଦେଉଥିଲା, ତାର ପାଇଥିଲା ବି, ପୋଲିସ ଚାକିରି ପାଇଥିଲା। ସେ ଜଏନ୍ କରିଥାନ୍ତା 17 ତାରିଖରେ। ଏଭଳିଆ କ'ଣ ଷ୍ଟେ ହେଇଥିବାରୁ ଗାଁକୁ ଆସିଥିଲା ହୋଲି ଖେଳିକି। ଆମେ ତ ଶୁଣିଲୁ କାଲି ସେ, ଆମେ କାଲି ରାତିରେ ଖବର ପାଇଲୁ ଯେ ସେ ହୋଲି ଖେଳିଲା ପରେ ଯାଇକି ଗାଧେଇବା ଯାଇଥିଲା। ସେ କ'ଣ ଏକ୍ସପେକ୍ଟ କଲା ପରେ ଆମେ ଶୁଣିକି ଆସିଲୁ ଦେଖିବା ପାଇଁ।
ଦୁଇ ପୁଅଙ୍କ ଅକାଳ ବିୟୋଗରେ କେବଳ ପରିବାରରେ ନୁହେଁ, ବରଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।